ନମସ୍କାର, ମୁଁ ବିଶ୍ୱଜିତ ସ୍ୱାଗତ କରୁଛି ଆଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ। ଆମ ରାଜ୍ୟ ହେଉଛି ଓଡ଼ିଶା, ଭାରତର ପୂର୍ବ ଉପକୂଳରେ ଅବସ୍ଥିତ ଏକ ସୁନ୍ଦର ରାଜ୍ୟ। 1,55,303 ବର୍ଗ କିଲୋମିଟର ପରିମିତ ଆମ ରାଜ୍ୟର ଦକ୍ଷିଣରେ ଆନ୍ଧ୍ରପ୍ରଦେଶ, ପଶ୍ଚିମରେ ଛତିଶଗଡ଼, ଉତ୍ତରରେ ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗ ରାଜ୍ୟ ରହିଛି। ଓଡ଼ିଶାର 30ଟି ଜିଲ୍ଲାରୁ 14ଟି ଜିଲ୍ଲା ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ, ଛତିଶଗଡ଼, ଝାଡ଼ଖଣ୍ଡ ସହିତ ସୀମା ସେୟାର କରୁଛି। ଐତିହାସିକ, କାର୍ଟୋଗ୍ରାଫିକ୍ ଓ ଭୌଗୋଳିକ କାରଣରୁ ଓଡ଼ିଶାର ଏହି ପଡ଼ୋଶୀ ରାଜ୍ୟଗୁଡ଼ିକ ସହିତ ସୀମା ତଥା ଜଳ ବିବାଦର ଏକ ଦୀର୍ଘ ଇତିହାସ ରହିଛି। କିନ୍ତୁ ସେ ବିବାଦ ଏବେ ଧୀରେ ଧୀରେ ଘନେଇବାରେ ଲାଗିଲାଣି। କିପରି ହେବ ଏ ବିବାଦ ସବୁର ସମାଧାନ? ସରକାର ଏ ବିବାଦ ନେଇ ଏତେ ନୀରବ କ'ଣ ପାଇଁ? ସ୍ଥାୟୀ ସମାଧାନର ସୂତ୍ର କ'ଣ? ଏହାକୁ ନେଇ ଆଜିର ସ୍ୱତନ୍ତ୍ର ଆଲୋଚନା, ସ୍ୱତନ୍ତ୍ର ଉପସ୍ଥାପନା କୁହୁଳୁଛି ସୀମା ବିବାଦ। ଦିନକୁ ଦିନ ଘନେଇବାରେ ଲାଗିଛି ସୀମା ବିବାଦ। ସୀମା ବିବାଦର ସମାଧାନ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପଡ଼ୋଶୀ ରାଜ୍ୟଗୁଡ଼ିକ ସହ ଥିବା ସୀମା ବିବାଦ ସମ୍ପର୍କରେ ଆଲୋଚନା କରିବା ପାଇଁ ସର୍ବଦଳୀୟ ବୈଠକ ଡାକିବାକୁ ମଧ୍ୟ ସେ କହିଛନ୍ତି। ସେହିପରି ସୀମା ବିବାଦର ବିସ୍ତୃତ ଓ ସ୍ଥାୟୀ ସମାଧାନ କରିବା ପାଇଁ ଓଡ଼ିଶା ବିଧାନସଭାରେ ବିଭିନ୍ନ ଦଳର ସଦସ୍ୟମାନଙ୍କୁ ନେଇ ଏକ ଗୃହ କମିଟି ଗଠନ କରାଯାଉ ବୋଲି ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଛନ୍ତି। ସେପଟେ କଂଗ୍ରେସ ସୀମା ବିବାଦକୁ ନେଇ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଦାୟୀ ବୋଲି କହିଛନ୍ତି। ଅନ୍ୟପଟେ ଶାସକ ଦଳ କହିଛି ସମସ୍ତେ ମିଳିତ ହୋଇ ସ୍ୱର ଉଠାଇବା ଦରକାର। ହେଲେ ଆପୋଷ ବୁଝାମଣା ମାଧ୍ୟମରେ ଏହାର ସମାଧାନ କରିବା ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଜଣାଇଛନ୍ତି। ତେବେ କ'ଣ କ'ଣ ରହିଛି ତାଙ୍କ ଚିଠିରେ, ଆସନ୍ତୁ ନଜର ପକାଇବା।
ଓଡ଼ିଶା ସହ ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ, ଛତିଶଗଡ଼ ଓ ଝାଡ଼ଖଣ୍ଡର ଦୀର୍ଘ ଦିନର ସୀମା ବିବାଦ ରହିଛି। ଆପୋଷ ବୁଝାମଣା ମାଧ୍ୟମରେ ଏହାର ସମାଧାନ କରିବାକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମତ ଦେଇଛନ୍ତି। ଏହି ପ୍ରସଙ୍ଗରେ ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଛନ୍ତି। ସୀମା ବିବାଦର ଆଲୋଚନା ପାଇଁ ସର୍ବଦଳୀୟ ବୈଠକ ଡାକିବା ସହ ଏହାର ବିସ୍ତୃତ ଆଲୋଚନା ଓ ସ୍ଥାୟୀ ସମାଧାନ ପାଇଁ ବିଧାନସଭାରେ ଗୃହ କମିଟି ଗଠନ କରିବାକୁ ସେ ପରାମର୍ଶ ଦେଇଛନ୍ତି। ଶ୍ରୀ ପ୍ରଧାନ କହିଛନ୍ତି ଯେ ସର୍ବଦଳୀୟ ବୈଠକରେ ଓଡ଼ିଶା ଗୁଇନ୍ଦା ବିଭାଗର ତଥ୍ୟ ସହିତ ସମାଜର ବ୍ୟକ୍ତିବିଶେଷଙ୍କ କଥାକୁ ଗୁରୁତ୍ୱ ନିଆଯାଉ। ସେହିପରି ବିଧାନସଭାର ଗୃହ କମିଟି ଗଠନ କରାଗଲେ ଏହାର ସଦସ୍ୟମାନେ ସୀମା ବିବାଦ ଉପରେ ବିଶେଷ ଅନୁଧ୍ୟାନ କରିବା ସହିତ ତଥ୍ୟ ଆଧାରିତ ପରାମର୍ଶ ଦେବେ। ବିବାଦର ସମାଧାନ ପାଇଁ କେନ୍ଦ୍ର ସରକାରଙ୍କର ମଧ୍ୟ ସହାୟତା ଲୋଡ଼ାଯାଇପାରିବ। ସମସ୍ତ ବିଷୟକୁ ଦୃଷ୍ଟିରେ ରଖି ଓଡ଼ିଶା ନିଜ ପଡ଼ୋଶୀ ରାଜ୍ୟ ଯଥା ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ମାଧ୍ୟମରେ ସୀମା ବିବାଦକୁ ସମାଧାନ କରିପାରିବ। ସଂଘୀୟ ବ୍ୟବସ୍ଥା ତଥା ରାଜ୍ୟଗୁଡ଼ିକ ମଧ୍ୟରେ ଭାଇଚାରା ଦୃଷ୍ଟିରେ ଓଡ଼ିଶା ଏହିସବୁ ଆଲୋଚନାରେ ମୁଖ୍ୟ ଭୂମିକା ଗ୍ରହଣ କରୁ। ଓଡ଼ିଶାର ଲୋକଙ୍କର ସାମାଜିକ, ଆର୍ଥିକ ସ୍ୱାସ୍ଥ୍ୟ ସହ ଯେପରି ସାଲିସ ନ ହୁଏ ତାହାକୁ ନିଶ୍ଚିତ କରିବା ସହ ଆବଶ୍ୟକ ପଡ଼ିଲେ ରାଜ୍ୟ ଏହି ବିବାଦକୁ ସମାଧାନ କରିବା ପାଇଁ ଆଇନଗତ ପଦକ୍ଷେପ ନେବା ନିମନ୍ତେ ବିଚାର କରିବା ଉଚିତ। ଶ୍ରୀ ପ୍ରଧାନ ଚିଠିରେ ଆହୁରି ଦର୍ଶାଇଛନ୍ତି ଯେ କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକରେ ଓଡ଼ିଶା ଓ ଆନ୍ଧ୍ରପ୍ରଦେଶ ସୀମାରେ ପୁଣି ଥରେ ଉତ୍ତେଜନା ଦେଖିବାକୁ ମିଳିଛି। ଜଣାପଡ଼ିଛି ଯେ ଆନ୍ଧ୍ରପ୍ରଦେଶ ପ୍ରଶାସନ ଏକପାଖିଆ ଭାବରେ ସାମ୍ବାଇ ପଞ୍ଚାୟତ ଅନ୍ତର୍ଗତ ସୁନାବେଡ଼ା ମୌଜାର କିଛି ଅଂଶକୁ ନିଜର ବୋଲି ଦାବି କରିବା ସହ ତଳ ଗଞ୍ଜେଇପଦା ଗାଁରେ ଏକ ପୋଖରୀ ଖୋଳିଥିବା ଜଣାପଡ଼ିଛି।
ଏହି ପୋଖରୀ ଖୋଳାକୁ ଓଡ଼ିଶା ଗ୍ରହଣ କରୁନାହିଁ। ଏହି ଘଟଣାର ପ୍ରତିବାଦ କରି ଆନ୍ଧ୍ରପ୍ରଦେଶ ପାର୍ଶ୍ୱରେ ଥିବା ପଟାଙ୍ଗୀ ଆର୍କୋ ରାସ୍ତାକୁ ସ୍ଥାନୀୟ ଗ୍ରାମବାସୀ ଅବରୋଧ କରିଦେବା ପରେ ମାମଲା ବଢ଼ିଛି। କିଛି ମାସ ପୂର୍ବରୁ ଓଡ଼ିଶା ପଶ୍ଚିମବଙ୍ଗ ସୀମାରେ ପଶ୍ଚିମବଙ୍ଗ ଦ୍ୱାରା ଏକପାଖିଆ ଭାବେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକରେ ସୁବର୍ଣ୍ଣରେଖା ନଦୀ ପଠାରୁ ବାଲି ଖନନ କରାଯାଇଥିଲା। ଓଡ଼ିଶାର 30ଟି ଜିଲ୍ଲାରୁ 14ଟି ଜିଲ୍ଲା ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ, ଛତିଶଗଡ଼, ଝାଡ଼ଖଣ୍ଡ ସୀମା ସହିତ ସୀମା ସେୟାର କରୁଛି। ଐତିହାସିକ ଓ ଭୌଗୋଳିକ କାରଣରୁ ଓଡ଼ିଶାର ଏହି ପଡ଼ୋଶୀ ରାଜ୍ୟଗୁଡ଼ିକ ସହ ସୀମା ତଥା ଜଳ ବିବାଦର ଏକ ଦୀର୍ଘ ଇତିହାସ ରହିଛି। ଓଡ଼ିଶା ରାଜ୍ୟ ଗଠନ ହେବା ପାଇଁ ଅନେକ ମାଇଲଖୁଣ୍ଟ ଅତିକ୍ରମ କରିବା ସହିତ ଏହି ସମୟରେ ଅନେକ କଷ୍ଟ ଦେଖିଛି। ତେବେ ଭାଷାଭିତ୍ତିକ ରାଜ୍ୟ ଭାବରେ ଓଡ଼ିଶା ପ୍ରଦେଶର ସୀମା ନିର୍ଦ୍ଧାରଣ କରିବା ପାଇଁ ଅନେକ ପ୍ରୟାସ କରାଯାଇଥିଲା। ମାତ୍ର ଏହାକୁ ଧ୍ୟାନ ଦେବାର ଆବଶ୍ୟକତା ରହିଛି ଯେ ଏ ସମୟରେ ଓଡ଼ିଶାର ଅନେକ ଓଡ଼ିଆ ଭାଷାଭାଷୀ ଗାଁ ମାଡ୍ରାସ, ବିହାର ଏବଂ ବଙ୍ଗଳା ପ୍ରଦେଶର ସୀମା ଭିତରେ ରହିଯାଇଥିଲା। ସ୍ୱାଧୀନୋତ୍ତର ଭାରତର ପ୍ରାରମ୍ଭରେ ହୋଇଥିବା ଓଡ଼ିଶା ପୁନଃ ଗଠନର ଦ୍ୱିତୀୟ ପର୍ଯ୍ୟାୟରେ କୋରାପୁଟ ସମେତ 27ଟି ପ୍ରିନ୍ସଲି ଷ୍ଟେଟ୍ କିମ୍ବା ଗଣଜାତ ରାଜ୍ୟ ଓଡ଼ିଶା ସହ ମିଶିଥିଲା ଏବଂ 1951 ମସିହାରେ ମୟୂରଭଞ୍ଜ ମଧ୍ୟ ଏହି ଧାରାରେ ସାମିଲ ହୋଇଥିଲା। ସ୍ୱାଧୀନ ଭାରତର 5 ଦଶନ୍ଧି ମଧ୍ୟରେ ଆନ୍ଧ୍ରପ୍ରଦେଶ 1956 ମସିହାରେ ଗଠନ ହୋଇଥିଲା ଏବଂ 2000 ମସିହାରେ ଝାଡ଼ଖଣ୍ଡ ଏବଂ ଛତିଶଗଡ଼ ରାଜ୍ୟ ଗଠନ କରାଯାଇଥିଲା, ଯାହାକି ଓଡ଼ିଶା ସହିତ ସୀମା ବିବାଦ ରହିଥିଲା। ପୂର୍ବ ସୀମା ବିବାଦରୁ ଯାହା ଜଣାପଡ଼େ ଯେ ଜମିର ଠିକ୍ ଚିତ୍ରଣରୁ ଉପୁଜିଥିବା ବିବାଦ ବସବାସ କରୁଥିବା ଲୋକଙ୍କର ସମସ୍ୟାକୁ ଲୁଚାଇ ଦେଇଥାଏ। ଏହି ପରିସ୍ଥିତିର ସାମଗ୍ରିକ ଦୃଷ୍ଟିକୋଣକୁ ଧ୍ୟାନରେ ରଖି ସୀମାର ଉଭୟ ପାର୍ଶ୍ୱ ରହୁଥିବା ଲୋକଙ୍କର ବିକାଶ ତଥା ଭିତ୍ତିଭୂମି ଆହ୍ୱାନ ଯଥା ଦୁର୍ଗମ ଅଞ୍ଚଳରେ ଉତ୍ତମ ସଂଯୋଗ ସ୍ଥାପନ ସହ ଭିତ୍ତିଭୂମି ଯୋଗାଇବା, ପ୍ରମୁଖ ବିକାଶମୂଳକ କାର୍ଯ୍ୟକ୍ରମର କାର୍ଯ୍ୟକାରିତାକୁ ସୁନିଶ୍ଚିତ କରିବା ଏବଂ ନକ୍ସଲ ସମସ୍ୟାକୁ ମିଳିତ ଭାବେ ଦମନ କରିବା ଦିଗରେ ଧ୍ୟାନ ଦେବା ଉଚିତ। ସୀମାନ୍ତ ଅଞ୍ଚଳରେ ବସବାସ କରୁଥିବା ଲୋକଙ୍କ ମଧ୍ୟରେ ବାଣିଜ୍ୟିକ କାରବାର ଏବଂ ରୋଜଗାର ତଥା ସାମଗ୍ରୀ ପରିବହନ ଭଳି ସାମାଜିକ ଅର୍ଥନୈତିକ ବାସ୍ତବତାକୁ ପ୍ରଶଂସା କରିବା ମଧ୍ୟ ଆବଶ୍ୟକ। ସୀମା ବିବାଦ ଫଳରେ ଏହାର ପ୍ରଭାବ ଏହି ଅଞ୍ଚଳରେ ବସବାସ କରୁଥିବା ଲୋକଙ୍କ ଉପରେ ପଡ଼ୁଛି। ତେବେ କାଗଜରେ ସୀମା ସମ୍ପୂର୍ଣ୍ଣ ନିର୍ଦ୍ଧାରିତ ଥିବା ଭଳି ମନେହୁଏ, କିନ୍ତୁ ସୀମାର ଉଭୟ ପାର୍ଶ୍ୱରେ ବସବାସ କରୁଥିବା ଲୋକଙ୍କ ମଧ୍ୟରେ ସାଂସ୍କୃତିକ, ସାମାଜିକ ନୀତି ଏବଂ ଭାଷାର ସମ୍ପର୍କ ରହୁଛି ବୋଲି ଶ୍ରୀ ପ୍ରଧାନ ଚିଠିରେ ଉଲ୍ଲେଖ କରିଛନ୍ତି।
ଓଡ଼ିଶା ଜମିକୁ ଅକ୍ତିଆର ପାଇଁ ଜାରି ରହିଛି ପଡ଼ୋଶୀ ଆନ୍ଧ୍ର ରାଜ୍ୟ। ପୂର୍ବରୁ କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ଅନ୍ତର୍ଗତ କୋଟିଆ ଗ୍ରାମପୁଞ୍ଜକୁ ନେଇ ବିବାଦ ଲାଗି ରହିଛି। ଏହି ବିବାଦ ସୁପ୍ରିମକୋର୍ଟରେ ପହଞ୍ଚିବା ପରେ ବି ଚୁପ୍ ନାହିଁ ଆନ୍ଧ୍ର। ପୁଣି ଅନ୍ୟ ଅଞ୍ଚଳକୁ ନିଜ କବ୍ଜାକୁ ନେବା ପାଇଁ ସେ ଚେଷ୍ଟା କରୁଛି। ସଦ୍ୟତମ ଘଟଣାରେ ପଟାଙ୍ଗୀ ବ୍ଲକ ସମ୍ବାଇ ପଞ୍ଚାୟତ ଅନ୍ତର୍ଗତ ସୀମାନ୍ତ ଗାଁ ସୁନାବେଡ଼ାକୁ ନେଇ ନୂଆ ବିବାଦର ସୂତ୍ରପାତ କରିଛି ଆନ୍ଧ୍ର, ଯାହାକୁ ନେଇ ଚାପା ଉତ୍ତେଜନା ପ୍ରକାଶ ପାଇଥିବା ବେଳେ ବଳପୂର୍ବକ ଏହି ଗାଁକୁ ହାତେଇବା ପାଇଁ ପୂରା ଜୋର ଲଗାଇ ଦେଇଛି। ଓଡ଼ିଶା ପ୍ରଶାସନ ଭାଙ୍ଗିଥିବା ପାଚେରୀକୁ ପୁଣି ଛିଡ଼ା କରିଛି।
ଆଜି ସୀମା ବିବାଦ ପ୍ରସଙ୍ଗରେ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କର ପ୍ରତିକ୍ରିୟା ବି ମିଳିଛି। ପ୍ରଶାସନିକ ସ୍ତରରେ ଆଲୋଚନା ଜାରି ରହିଛି। ଉଭୟ ରାଜ୍ୟର ସ୍ଥାନୀୟ ଜିଲ୍ଲାପାଳ ଓ ଅନ୍ୟ ଅଧିକାରୀଙ୍କ ଭିତରେ ଆଲୋଚନା ହେଉଛି। ଖୁବ୍ ଶୀଘ୍ର ସମସ୍ୟାଗୁଡ଼ିକର ସମାଧାନ ହୋଇଯାଇପାରେ। ଉଭୟ ରାଜ୍ୟର ସ୍ଥାୟୀ ଲୋକମାନେ ବସି ଆଲୋଚନା କରିଥିଲେ। ଗୁଗୁଲ ମ୍ୟାପ୍ରେ ଆନ୍ଧ୍ର କଥା ଆସୁଛି, ତାହା ଉପରେ ବିଚାର କରାଯିବ। ଏବେ ନଜର ପକାଇବା ଏ ସମ୍ପୂର୍ଣ୍ଣ ଘଟଣା ଉପରେ, ଏହି ସମ୍ପୂର୍ଣ୍ଣ ବିବାଦ ଉପରେ।
ଆନ୍ଧ୍ର ଓ ଓଡ଼ିଶା ମଧ୍ୟରେ ତେଜିବାରେ ଲାଗିଛି ସୀମା ବିବାଦ। ଓଡ଼ିଶାର ନୀରବତାର ସୁଯୋଗ ନେଇ ଆନ୍ଧ୍ର ମାଡ଼ି ମାଡ଼ି ଚାଲିଛି। କୋରାପୁଟ ଜିଲ୍ଲା ପ୍ରଶାସନ ସୀମା ଚିହ୍ନଟ କରି ଲଗାଇଥିବା ଫଳକକୁ 24 ଘଣ୍ଟା ନ ପୂରୁଣୁ ଆନ୍ଧ୍ର ପଟର ସୀମାନ୍ତବାସୀ ଉପାଡ଼ି ଦେବା ସହିତ ଶକ୍ତି ପ୍ରଦର୍ଶନ କରିଛନ୍ତି। ଏପରିକି ରାସ୍ତାରେ ପଥର ପକାଇ ରାସ୍ତା ଅବରୋଧ କରିଛନ୍ତି। ପୁଣି ଥରେ ଆନ୍ଧ୍ରର କିଛି ଲୋକପ୍ରତିନିଧିଙ୍କର ଉପସ୍ଥିତିରେ ସେମାନେ ଓଡ଼ିଶା ସୀମାନ୍ତକୁ ପଶି ଆସିଥିବା ଅଭିଯୋଗ ହୋଇଛି। ସୀମାନ୍ତ ଲୋକଙ୍କୁ ଆନ୍ଧ୍ରର ଜନପ୍ରତିନିଧି ଓ ପ୍ରଶାସନିକ ଅଧିକାରୀ ପ୍ରୋତ୍ସାହିତ କରୁଥିବାର ଅଭିଯୋଗ ଉଠିଛି। କୋରାପୁଟ ଜିଲ୍ଲାର ଆନ୍ଧ୍ର ଓଡ଼ିଶା ସୀମାନ୍ତ ପଟାଙ୍ଗୀ ବ୍ଲକର ସମ୍ବାଇ ପଞ୍ଚାୟତରେ ଥିବା ସୁନାବେଡ଼ା ଗ୍ରାମର ଅପରପାର୍ଶ୍ୱରେ ଥିବା ଆନ୍ଧ୍ରପ୍ରଦେଶ ବିଶାଖାପାଟଣା ଜିଲ୍ଲାର ଡୁମୁରିଗୁଡ଼ା ବ୍ଲକ ଅଧୀନ ବଡ଼ଲାମ୍ବୁ, ନିଟାମ୍ବ, ଡେକାପର ଏବଂ ବୁସ୍ପୁଟ ଗ୍ରାମ ସୀମାନ୍ତକୁ ଲାଗିଥିବା ବେଳେ ଏହି ଗ୍ରାମବାସୀ ସୁନାବେଡ଼ା ଗ୍ରାମବାସୀଙ୍କର ବେସରକାରୀ ଚାଷ ଜମି ସହ ସରକାରୀ ଡଙ୍ଗର ପାହାଡ଼ ଏବଂ ଜଙ୍ଗଲକୁ ଜୋର ଜବରଦସ୍ତ ଦଖଲ କରି ଚାଷ କରୁଥିବା ସୁନାବେଡ଼ା ଗ୍ରାମବାସୀ ଦୀର୍ଘ ଦିନରୁ ଅଭିଯୋଗ କରିଆସୁଛନ୍ତି। ଗତ କିଛି ଦିନ ହେଲା ଏହି ସମସ୍ୟାକୁ ନେଇ ଉତ୍ତେଜନା ଲାଗି ରହିଥିବା ବେଳେ କୋରାପୁଟ ଜିଲ୍ଲା ପ୍ରଶାସନ ପକ୍ଷରୁ ଗତ 9 ତାରିଖରେ ଉପଜିଲ୍ଲାପାଳ ଲଳିତ କହଁରଙ୍କ ନେତୃତ୍ୱରେ ପଟାଙ୍ଗୀ ତହସିଲଦାର, ବିଡିଓ, ଆର୍ଆଇ ଏବଂ ସୁନାବେଡ଼ା ଏସ୍ଡିପିଓଙ୍କ ସହ ସମ୍ବାଇ ସରପଞ୍ଚ ପିଲବଡ଼ ଗୁଣ୍ଠା ଘଟଣାସ୍ଥଳ ପରିଦର୍ଶନ କରି ସେଠାରେ ସୀମାନ୍ତ ବୋର୍ଡ ଲଗାଇ ଆସିଥିଲେ। ତେବେ ତା ପରଦିନ ସମ୍ପୃକ୍ତ ଗ୍ରାମବାସୀ ସୀମାନ୍ତ ଫଳକକୁ ଉପାଡ଼ି ଦେଇଥିବା ବେଳେ ପରବର୍ତ୍ତୀ ସମୟରେ ଜଙ୍ଗଲ ବିଭାଗ ଅଧିକାରୀଙ୍କ ସହାୟତାରେ ପଥର ପୋତି ସବୁଜ ପତାକା ଲଗାଇଥିବା ଗ୍ରାମବାସୀଙ୍କର ଅଭିଯୋଗରୁ ଜଣାପଡ଼ିଛି। ସୀମାନ୍ତର ସମ୍ପୃକ୍ତ ଚାରିଖଣ୍ଡ ଗ୍ରାମବାସୀ ଏକ ଭୋଜି ଭାତର ଆୟୋଜନ କରିଥିବା ବେଳେ ବିଶାଖାପାଟଣା ୱାଇଏସ୍ଆର୍ ଜିଲ୍ଲା ସଭାପତି ଧନୁର୍ଜୟ ଦୋରାଙ୍କ ସହ ବହୁ ଦଳୀୟ କାର୍ଯ୍ୟକର୍ତ୍ତା ଓ କର୍ମୀଙ୍କର ସମ୍ମିଳନୀ ହୋଇଥିବା ଜଣାପଡ଼ିଛି। ଗ୍ରାମବାସୀ ନେତାଙ୍କର ଉପସ୍ଥିତିରେ ଜଙ୍ଗଲ ଏବଂ ଜମି ଆମର, ଆମେ ମରିବୁ ପଛେ ଏହାକୁ ଛାଡ଼ିବୁ ନାହିଁ ଆଦି ବିଭିନ୍ନ ସ୍ଲୋଗାନ ଦେଇ ସେଠାକାର ଅଞ୍ଚଳ ପରିଦର୍ଶନ କରି ଫେରିଛନ୍ତି। ଅପରପକ୍ଷରେ ଡୁମୁରିଗୁଡ଼ା ତହସିଲଦାର ଓ ରାଜସ୍ୱ ନିରୀକ୍ଷକଙ୍କ ମଧ୍ୟ ଘଟଣାସ୍ଥଳକୁ ଆସିଥିବା ସୁନାବେଡ଼ା ୱାର୍ଡ ସଭ୍ୟ ମୁସୁରୀ ତାଡୁ ପ୍ରକାଶ କରିଛନ୍ତି। ସୀମାନ୍ତ ଏବଂ ଗ୍ରାମର ନିଜ ଜମିଜମାର ବିବାଦକୁ ନେଇ ସୁନାବେଡ଼ା ଗ୍ରାମବାସୀ ବିଭିନ୍ନ ସମୟରେ ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ ସାଙ୍ଗକୁ ରାଜନୈତିକ ନେତୃବୃନ୍ଦଙ୍କର ଦୃଷ୍ଟିଗୋଚର କରିଆସୁଥିଲେ ହେଁ ସେମାନଙ୍କୁ ସହଯୋଗ ମିଳୁନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଆନ୍ଧ୍ରର ଏ ପ୍ରକାର ମନମାନିରେ ବେଶ୍ ଅତିଷ୍ଠ ହୋଇପଡ଼ିଲେଣି ସୀମାନ୍ତବାସୀ। କିଛିଦିନ ତଳେ ଓଡ଼ିଶା ସୀମାର 500 ମିଟର ଭିତରକୁ ପଶି ଆସିଥିଲା ଆନ୍ଧ୍ର। ଏପରିକି ଏକତରଫା ଭାବେ ସୀମା ଚିହ୍ନଟ କରି ପାଚେରୀ ନିର୍ମାଣ କରିସାରିଥିଲା। ସ୍ଥାନୀୟ ଲୋକେ ଏଭଳି ବେଆଇନ କାମକୁ ବିରୋଧ କରିବାକୁ ଧମକ ଦେବାକୁ ବି ପଛାଇ ନଥିଲେ ଆନ୍ଧ୍ରରୁ ଆସିଥିବା କିଛି ଗୁଣ୍ଡା ଶ୍ରେଣୀର ବ୍ୟକ୍ତି। ଏପରିକି ଆମ ସୀମା ନିକଟକୁ ଆସିଲେ ହାଣିଦେବୁ ବୋଲି କହିବାକୁ ବି ପଛାଇ ନଥିଲେ। ଆନ୍ଧ୍ରର ସେହି ତଥାକଥିତ ଗୁଣ୍ଡାଙ୍କର କାର୍ଯ୍ୟକଳାପକୁ ବିରୋଧ କରି କିଛି ଦିନ ତଳେ ପଟାଙ୍ଗୀ ତହସିଲଦାରଙ୍କୁ ଭେଟିଥିଲେ ସୁନାବେଡ଼ା ଗ୍ରାମବାସୀ। ୱାର୍ଡ ସଭ୍ୟ ମୁସୁରୀ ତାଡୁଙ୍କ ସମେତ କିଛି ଗ୍ରାମବାସୀ ଆନ୍ଧ୍ର ଦାଦାଗିରି ସମ୍ପର୍କରେ ଲିଖିତ ଭାବେ ଜଣାଇଥିଲେ। ଗତ ମାସ 24 ତାରିଖ ଦିନ କୋରାପୁଟ ଉପଜିଲ୍ଲାପାଳ ଲଳିତ କୁମାର କହଁର, ଭାରପ୍ରାପ୍ତ ତହସିଲଦାର ମହାଦେବ ଭତ୍ରା, ରାଜସ୍ୱ ନିରୀକ୍ଷକ ସଭା ହରିଜନ ପ୍ରମୁଖ ଉକ୍ତ ଗ୍ରାମରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲେ। ବେଆଇନ ଭାବେ ଆନ୍ଧ୍ର ନିର୍ମାଣ କରିଥିବା ପାଚେରୀକୁ ଭାଙ୍ଗି ଫେରିଥିଲେ। ଏହା ସତ୍ତ୍ୱେ ଚୁପ୍ ରହିନଥିଲା ଆନ୍ଧ୍ର। ଠିକ୍ ସପ୍ତାହକ ପରେ ସୀମାନ୍ତରେ ଫଳକ ଲଗାଇବା ସହ ରାସ୍ତାରେ ଗାର ଟାଣି ଗୋଟିଏ ପାର୍ଶ୍ୱରେ OR ଏବଂ ଅନ୍ୟ ପାର୍ଶ୍ୱରେ AP ଲେଖି ଫେରିଆସିଥିଲା।
ଏନେଇ ଆନ୍ଧ୍ରର ଶାସକ ଦଳ ୱାଇଏସ୍ଆର୍ କଂଗ୍ରେସର ଅନୁସୂଚିତ ଜାତି ଜନଜାତି ସାଧାରଣ ସମ୍ପାଦକ ଏସ୍ ଗଙ୍ଗାଧର ସ୍ୱାମୀଙ୍କୁ ପଚାରିବାରୁ ଯଥାଶୀଘ୍ର ଏହି ବିବାଦର ସମାଧାନର ପନ୍ଥା ବାହାର କରାଯିବ, ସୀମାରେ ରହୁଥିବା ଅଞ୍ଚଳବାସୀଙ୍କ ମଧ୍ୟରେ ଭାଇଚାରା ରହିଛି ଓ ତାକୁ କିପରି ବଜାୟ ରଖାଯିବ ସେଥିପ୍ରତି ଦୃଷ୍ଟି ଦେବୁ। ଦୁଇ ରାଜ୍ୟର ସରକାରଙ୍କ ମଧ୍ୟରେ କୌଣସି ବିବାଦ ନାହିଁ। ସୀମାରେ ରହିଥିବା ଜଙ୍ଗଲ ଜମିକୁ ନେଇ ଦୁଇ ଗାଁ ମଧ୍ୟରେ ବିବାଦ ରହିଛି। ତେଣୁ ଉଭୟ ପକ୍ଷ ବସି ଆଲୋଚନା ମାଧ୍ୟମରେ ସମାଧାନ କରିବାକୁ ପ୍ରୟାସ କରାଯିବ ବୋଲି କହିଥିଲେ। ସୁନାବେଡ଼ା ଗ୍ରାମର ୱାର୍ଡ ସଭ୍ୟ ମୁସୁରୀ ତାଉଡୁ ଓ ସରପଞ୍ଚ ପିଲଙ୍କ ଗୁଣ୍ଠାଙ୍କ କହିବା ହେଲା, ଉକ୍ତ ଜମିକୁ ଆନ୍ଧ୍ର ଅକ୍ତିଆର କରିନିଏ ତେବେ ଆମ ଅଞ୍ଚଳବାସୀ ଜମିହରା ହେବା ସହିତ ଲୋକଙ୍କର ଜୀବିକା ଉପରେ ଏହାର ପ୍ରଭାବ ପଡ଼ିବ। ଉଭୟ ରାଜ୍ୟ ସରକାର ଯଥାଶୀଘ୍ର ଏହାର ସମାଧାନର ବାଟ ବାହାର ନ କଲେ ଆଗାମୀ ଦିନରେ ଗାଁ ଗାଁ ମଧ୍ୟରେ ବଡ଼ ବିବାଦ ହେବାର ସମ୍ଭାବନା ରହିଛି। ଅନ୍ୟପଟେ ସମ୍ବାଇ ପଞ୍ଚାୟତ ସରପଞ୍ଚ ପଟାଙ୍ଗୀ ଥାନାରେ ଏହି ବିବାଦ ସଂକ୍ରାନ୍ତରେ ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି। ଓଡ଼ିଶା ସହ ପଡ଼ୋଶୀ ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ ଭଳି ରାଜ୍ୟମାନଙ୍କ ସହ ଦୀର୍ଘ ଦିନ ଧରି ଲାଗି ରହିଥିବା ସୀମା ବିବାଦ ଧୀରେ ଧୀରେ ତୀବ୍ର ହେବାରେ ଲାଗିଲାଣି। ଯେଉଁଠାରେ ସୀମା ବିବାଦ ଅଛି, ସେଠାରେ ପ୍ରଶାସନିକ ସ୍ତରରେ ଆଲୋଚନା ଜାରି ରହିଥିବା ମନ୍ତ୍ରୀ ସୁଦାମ ମାରାଣ୍ଡି କହିଛନ୍ତି। ଆନ୍ଧ୍ରପ୍ରଦେଶ ପ୍ରଶାସନ ଏକପାଖିଆ ଭାବେ ଓଡ଼ିଶାର କିଛି ଅଞ୍ଚଳକୁ ନିଜର ବୋଲି ଦାବି କରିବା ପରେ ବିରୋଧ ଏବେ ଜୋର ଧରିଲାଣି, ଯାହାକୁ ନେଇ ଏବେ ପ୍ରତିବାଦର ସ୍ୱର ଉଠିବା ପରେ ଉଭୟ ରାଜ୍ୟର ସ୍ଥାନୀୟ ପ୍ରଶାସନ ଏନେଇ ଆପୋଷ ସମାଧାନ ପାଇଁ ଆଲୋଚନା କରାଯାଉଥିବା ମନ୍ତ୍ରୀ କହିଛନ୍ତି। ତେଣୁ ଖୁବ୍ ଶୀଘ୍ର ଏ ସମସ୍ୟାର ସମାଧାନ ହେବ ବୋଲି ମନ୍ତ୍ରୀ ଆଶା ରଖିଛନ୍ତି। ଏହା ସହିତ କେତେକ ଅଞ୍ଚଳରେ ଉଭୟ ପକ୍ଷ ଆଲୋଚନା ହେବା ପରେ ପୋତା ଯାଇଥିବା ଖୁଣ୍ଟି ଉଠିଥିବା ମନ୍ତ୍ରୀ କହିଛନ୍ତି।
ସେ ତାଙ୍କ ଅଧିକାରୀ ଏବଂ ଆମ ଅଧିକାରୀ, ଆମ ତହସିଲଦାର, ସବ୍ କଲେକ୍ଟର ଏବଂ ସେଠିକାର ଲୋକାଲ ତଳ ଅଫିସର, ଅନ୍ୟ ତାଙ୍କର ସେମାନେ ଆସିକି ତାଙ୍କର ବୁଝାମଣା ଭିତରେ ସେ ଫରେଷ୍ଟର ମ୍ୟାପ୍ ହିସାବରେ କ'ଣ ଗୋଟେ ଥିଲା, କିନ୍ତୁ ସେମାନେ କହିବା କଥା ଠିକ୍ ଅଛି ଏବଂ ସେମାନେ ସମସ୍ତେ ଏଗ୍ରି ଏବଂ ଆଗରୁ ଯେଉଁଠି ଖୁଣ୍ଟ ଥିଲା ସେଇ ହିସାବରେ ଅଛି। ଏବେ ଶୁଣନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ତାକୁ ଆଉ କିପରି ଭାବରେ ସେଠି ଏ ଯେଉଁ ଲୋକଙ୍କ ଭିତରେ ଟିକେ ହେଉଥିଲା ଅଶାନ୍ତି ଆରପଟ ଏପଟ ଲୋକଙ୍କ ଭିତରେ, କିନ୍ତୁ ଶାନ୍ତି ବଜାୟ ରହିବ ତା ପାଇଁ କଲେକ୍ଟର ଦୁଇଟା କଲେକ୍ଟର କଥା ଜାରି ରଖିଛନ୍ତି।
ଅନ୍ୟପଟେ ସୀମା ବିବାଦକୁ ନେଇ ରାଜନୀତି ଏବେ ତୀବ୍ର ହେଉଛି। ଆନ୍ଧ୍ର ଓଡ଼ିଶା ଭିତରେ ରାଜନୀତି ଏବେ ଜୋର ଧରିଲାଣି। ତୁରନ୍ତ ରାଜ୍ୟ ସରକାର ଏ ସର୍ବଦଳୀୟ କମିଟି କରିବାକୁ ବିଜେପି ଦାବି କରିଛି। ଅନ୍ୟପକ୍ଷରେ କଂଗ୍ରେସର କହିବା କଥା, ସୀମାରେ ଯେତେ ରାଜ୍ୟ ଅଛନ୍ତି ଓଡ଼ିଶାର ଜମିକୁ ମାଡ଼ି ବସୁଛନ୍ତି। ସରକାର ଗରିବମାନଙ୍କ ପାଇଁ ଯାହା କରିବା କଥା କରୁନାହାନ୍ତି। ବିଧାନସଭାରେ ସବୁ ବର୍ଷ ଏହି କଥା ଉଠୁଛି, କିନ୍ତୁ ରାଜ୍ୟ ସରକାର ଆଜି ଯାଏଁ ସୀମା ବିବାଦର ସମାଧାନ କରିପାରିଲେ ନାହିଁ।
ଯେ ଗୋଟେ ସର୍ବଦଳୀୟ କମିଟି ଗଠନ କରାଯାଉ। ଯେମିତି ପଶ୍ଚିମବଙ୍ଗ ତାର ସ୍ୱାର୍ଥ ପାଇଁ ଦଳଗତ ନିର୍ବିଶେଷରେ ଦିଲ୍ଲୀରେ ଆବାଜ ଉଠାଏ, ସେଇଭଳି ଓଡ଼ିଶାରେ ସଂକୀର୍ଣ୍ଣତାକୁ ଅତିକ୍ରମ କରି ଆମେ ଯଦି ସର୍ବଦଳୀୟ ଗଠନ କରି ବିଭିନ୍ନ ନେତାମାନଙ୍କ ପ୍ରସ୍ତାବ ନିଆଯାଇ ଏବଂ ଗୋଟେ ରିଜଲ୍ୟୁସନ୍ ପାସ୍ କରାଯାଏ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଏ ବିଷୟରେ ଯଦି ବିଭିନ୍ନ ରାଜ୍ୟ ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ଆନ୍ଧ୍ର ସହିତ କଥାବାର୍ତ୍ତା କରାଯାଏ, ଆମେ ଭାବୁଛୁ କିଛି ଆଶୁ ଫଳ ମିଳିବ।
1936ରେ ଓଡ଼ିଶାରେ ଯେଉଁ ଜାଗା ଥିଲା ତାକୁ ବି ବଞ୍ଚାଇ ପାରୁନାହାନ୍ତି। ତୁରନ୍ତ ଓଡ଼ିଶାର ଜମିକୁ ଓଡ଼ିଶାକୁ ଫେରାନ୍ତୁ ଓ ବର୍ଡରର ଲୋକମାନଙ୍କୁ ସରକାରୀ ସହାୟତା ଦିଅନ୍ତୁ ବୋଲି ଦାବି କରିଛି କଂଗ୍ରେସ। ଯଦି ସରକାର ନିଜ ଜମିକୁ ରଖିପାରୁନାହାନ୍ତି, ତାହେଲେ ତୁରନ୍ତ ଗାଦି ଛାଡ଼ିବାକୁ ଆହ୍ୱାନ ଦେଇଛନ୍ତି କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା।
ସୀମାକୁ ନେଇ ଉଭୟ ଓଡ଼ିଶା ଆନ୍ଧ୍ର ମଧ୍ୟରେ ବିବାଦ ଲାଗି ରହିଥିବା ବେଳେ, କୋଟିଆ ମାମଲା ସୁପ୍ରିମକୋର୍ଟରେ ବିଚାରାଧୀନ ଥିବାବେଳେ ସମଗ୍ର କୋଟିଆ ପଞ୍ଚାୟତକୁ ପୋଷ୍ୟ ଗ୍ରାମ ଭାବେ ଗ୍ରହଣ କରିଛନ୍ତି କୋରାପୁଟର ସାଂସଦ ସପ୍ତଗିରି ଉଲାକା। ଏନେଇ ସେ ଘୋଷଣା କରିବା ସହିତ ସାଂସଦ ଆଦର୍ଶ ଗ୍ରାମ ଯୋଜନାରେ କୋଟିଆର ସର୍ବାଙ୍ଗୀନ ବିକାଶ କରାଯିବ ବୋଲି ସେ ମତ ପ୍ରକାଶ କରିଛନ୍ତି। ଏ ବିବାଦ ଭିତରେ ବି ସାଂସଦ ଗୋଟିଏ ଅଞ୍ଚଳକୁ ପୋଷ୍ୟ ଗ୍ରାମ ଭାବେ ଗ୍ରହଣ କରିଛନ୍ତି। ତେବେ ନଜର ପକାଇବା ଏ ସମ୍ପୂର୍ଣ୍ଣ ଘଟଣା ଉପରେ।
ଓଡ଼ିଶା ସରକାରଙ୍କର ଅବହେଳା ଯୋଗୁଁ ସୀମାରେ ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇଥିବା ଅଭିଯୋଗ ହେଉଛି। ରାଜରାସ୍ତା, ମୋବାଇଲ ସେବା ଓ ସ୍ୱାସ୍ଥ୍ୟ ସେବା ବ୍ୟବସ୍ଥା ଦିଗରେ ଓଡ଼ିଶା ସରକାର ସୀମାନ୍ତବାସୀଙ୍କୁ ଅବହେଳା କରି ଚାଲିଥିବା ବେଳେ ଏସବୁର ସୁଯୋଗ ନେଇ ଆନ୍ଧ୍ର ସରକାର ଲୋଭ ଦେଖାଉଥିବା ଓ ସୁବିଧା ଖୋଜି ସୀମାନ୍ତବାସୀ ଆନ୍ଧ୍ରମୁହାଁ ହେଉଥିବା, ପ୍ରତ୍ୟେକ କ୍ଷେତ୍ରରେ ସେମାନଙ୍କୁ ପଡ଼ୋଶୀଙ୍କ ଉପରେ ନିର୍ଭରଶୀଳ ହେବାକୁ ପଡ଼ୁଥିବା ଅଭିଯୋଗ ହୋଇଛି। ଆମ ସରକାର ଭତ୍ତା କମ୍ ଦେଉଥିବା ବେଳେ ଆନ୍ଧ୍ର ସରକାର ଅଧିକ ଦେଉଛନ୍ତି। ଅନ୍ୟାନ୍ୟ ସୁବିଧା ସୁଯୋଗ ପ୍ରତି ଆମ ସରକାର ଅଣଦେଖା କରୁଥିବା ବେଳେ ସେପଟୁ ଦ୍ୱାର ମୁହଁରେ ପହଞ୍ଚୁଛି ବିକାଶ। ଧାନ ବିକ୍ରି ପାଇଁ ଆମ ଚାଷୀଙ୍କୁ ଘାଣ୍ଟି ହେବାକୁ ପଡ଼ୁଥିବା ବେଳେ ଓ ଟଙ୍କା ପାଇଁ ଅପେକ୍ଷା କରିବାକୁ ପଡ଼ୁଥିବା ବେଳେ ସେପଟେ ଧାନ ବିକ୍ରି କଲେ ଚାଷୀ ଖୁବ୍ ସହଜରେ ଟଙ୍କା ପାଇପାରୁଛନ୍ତି। ଏପରିକି ଅନେକ ସମସ୍ୟା ରହିଛି, ଯେଉଁଥିପ୍ରତି ରାଜ୍ୟ ସରକାର ତୁରନ୍ତ ଦୃଷ୍ଟି ଦେବା ଦରକାର। ଦିନକୁ ଦିନ ବିବାଦ ବଢ଼ିବାରେ ଲାଗିଛି। ତେଣୁ ତୁରନ୍ତ ଓଡ଼ିଶା ସରକାର ଆନ୍ଧ୍ର ସରକାରଙ୍କ ସହିତ କଥାବାର୍ତ୍ତା ହୋଇ ଉଭୟ ଜିଲ୍ଲା ପ୍ରଶାସନ ସହାୟତାରେ ଆଲୋଚନା ମାଧ୍ୟମରେ ସୀମା ବିବାଦର ସମାଧାନ କରିବାକୁ ସରକାରଙ୍କ ନିକଟରେ ଦାବି କରିଛନ୍ତି ସୀମାନ୍ତବାସୀ। ଅନ୍ୟପଟେ ମନ୍ତ୍ରୀ ସୁଦାମ ମାରାଣ୍ଡି କହିଛନ୍ତି, ଯଥାଶୀଘ୍ର ଏ ସମସ୍ୟାର ସମାଧାନ କରାଯିବ। ଆଜକୁ ଠିକ୍ ବର୍ଷେ ତଳେ ଯେତେବେଳେ ଏ ଘଟଣା କୁହୁଳୁଥିଲା, ମନ୍ତ୍ରୀ ସମାନ ମନ୍ତବ୍ୟ ଦେଇଥିଲେ। କୋଟିଆ ସମ୍ପର୍କରେ ମନ୍ତ୍ରୀ କହିଥିଲେ, ଆନ୍ଧ୍ରପ୍ରଦେଶ ସହ କୋଟିଆ ଗ୍ରାମପୁଞ୍ଜର ସୀମା ବିବାଦ ରହିଛି। ଏହି ମାମଲାରେ ସୁପ୍ରିମକୋର୍ଟ ସ୍ଥିତାବସ୍ଥା ବଜାୟ ରଖିଛନ୍ତି। କୋଟିଆ ଗ୍ରାମପୁଞ୍ଜର ପରିବାରଗୁଡ଼ିକ ସମସ୍ତ ସରକାରୀ ଯୋଜନାର ସୁବିଧା ପାଉଛନ୍ତି। କୋଟିଆରେ ନିକଟ ଅତୀତରେ ଖୋଲାଯାଇଥିବା ସରକାରୀ ଅଫିସ, ଡାକ୍ତରଖାନା ଓ ଥାନା ଅଚଳ ହୋଇଯିବା ଖବର ସରକାରଙ୍କର ହସ୍ତଗତ ହୋଇନାହିଁ। କୋଟିଆରେ ସୁରକ୍ଷା କର୍ମଚାରୀ ମୁତୟନ କରାଯାଇଛି। ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରର 10 ଶଯ୍ୟା ବିଶିଷ୍ଟ ଗୃହ ନିର୍ମାଣ କାର୍ଯ୍ୟ ଚାଲିଛି। ସରକାର କୋଟିଆ ଗ୍ରାମପୁଞ୍ଜର ସର୍ବବିଧ ଉନ୍ନତି ନିମନ୍ତେ ଏକ ସ୍ୱତନ୍ତ୍ର ପ୍ୟାକେଜ୍ ପ୍ରସ୍ତୁତ କରିଛନ୍ତି। ଉନ୍ନୟନ କାର୍ଯ୍ୟର ସମୀକ୍ଷା ନିୟମିତ କରାଯାଉଛି। ଗତବର୍ଷ ଯେତେବେଳେ ପଶ୍ଚିମବଙ୍ଗ ସୀମା ବିବାଦ ଉପୁଜିଥିଲା, ଏହାକୁ ନେଇ ମନ୍ତ୍ରୀ କହିଥିଲେ, ବାଲେଶ୍ୱର ଜିଲ୍ଲାର ପୂର୍ବତନ ଜିଲ୍ଲାପାଳ ଶ୍ରୀ ସୋଲେମନଙ୍କର 1938 ମସିହା ଡିସେମ୍ବର 28 ତାରିଖରେ ଦେଇଥିବା ରିପୋର୍ଟ ଓ ସମ୍ବନ୍ଧିତ ନଥିପତ୍ର ଅନୁଧ୍ୟାନ କରି ଆବଶ୍ୟକ ସ୍ଥଳେ ଦ୍ୱିପାକ୍ଷିକ ସୀମା ଚିହ୍ନଟ କରିବା ପାଇଁ ସ୍ଥିର ହୋଇଛି। ପଶ୍ଚିମବଙ୍ଗ ରାଜ୍ୟର ପଦିମା ମୌଜାର ଦକ୍ଷିଣ ପଶ୍ଚିମ କୋଣକୁ ଲାଗିଥିବା ଏକ ଅଂଶର 27ଟି ପ୍ଲଟ୍କୁ ନେଇ ଉପୁଜିଥିବା ବିବାଦର ଶାନ୍ତିପୂର୍ଣ୍ଣ ସମାଧାନ ପାଇଁ ବାଲେଶ୍ୱର ଜିଲ୍ଲାପାଳ ଓ ପୂର୍ବ ମେଦିନାପୁର ଜିଲ୍ଲାପାଳ ଯୁଗ୍ମ ବୈଠକ କରିବାକୁ ପରାମର୍ଶ ଦିଆଯାଇଛି। ସେପରି ମୟୂରଭଞ୍ଜ ଜିଲ୍ଲାର 8ଟି ଗ୍ରାମ ମଧ୍ୟରୁ 4ଟି ଗ୍ରାମ ବିବାଦ ଉପରେ ଯୁଗ୍ମ ତଦନ୍ତ କରାଯାଇ ସମ୍ପୃକ୍ତ ଗ୍ରାମଗୁଡ଼ିକର ମାନଚିତ୍ର ଓ ପଟ୍ଟା ସଂଶୋଧିତ ହୋଇ ପଶ୍ଚିମବଙ୍ଗ ଡିଏଲ୍ଆର୍ଏସ୍କୁ ଆବଶ୍ୟକ ସଂଶୋଧନ ପାଇଁ ପଠାଯାଇଛି। କେନ୍ଦୁଝର ଓ ଝାଡ଼ଖଣ୍ଡ ରାଜ୍ୟର ସିଂହଭୂମି ଜିଲ୍ଲାରେ ବୈତରଣୀ ନଦୀର ଗତିପଥ ପରିବର୍ତ୍ତନ ଓ ଅନ୍ୟାନ୍ୟ ବିଷୟର ଯୁଗ୍ମ ତଦନ୍ତ ବ୍ୟତୀତ ଅନ୍ୟ କୌଣସି ବିବାଦ ନାହିଁ। କେବଳ ମାନଚିତ୍ର ଓ ଅନ୍ୟାନ୍ୟ ଆନୁଷଙ୍ଗିକ ନଥିପତ୍ରର ସଂଶୋଧନ ନିମନ୍ତେ ଯୁଗ୍ମ ପଦକ୍ଷେପ ଗ୍ରହଣ କରାଯାଉଛି। ଗଞ୍ଜାମ ଜିଲ୍ଲାର 21ଟି ଗ୍ରାମ ସମ୍ପର୍କରେ ଆନ୍ଧ୍ରପ୍ରଦେଶ କର୍ତ୍ତୃପକ୍ଷଙ୍କ ସହିତ ଯୁଗ୍ମ ତଦନ୍ତ ଶେଷ ହୋଇଥିଲେ ବି ବିବରଣୀ ଚୂଡ଼ାନ୍ତ ହୋଇନାହିଁ। ଏଥିପାଇଁ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରାଯାଉଛି। ସେହିପରି ଗଜପତି ଜିଲ୍ଲାରେ 16ଟି ଗ୍ରାମରେ ଆନ୍ଧ୍ରପ୍ରଦେଶ ସହ ଯୁଗ୍ମ ତଦନ୍ତ ଶେଷ ହୋଇଥିଲେ ହେଁ ବିବରଣୀ ଚୂଡ଼ାନ୍ତ ହୋଇନାହିଁ। ଏଥିପାଇଁ ପଦକ୍ଷେପ ନିଆଯାଉଛି। କିନ୍ତୁ ସରକାରୀ ଉଦାସୀନତାର ଏହା ଏକ ଜ୍ୱଳନ୍ତ ପ୍ରମାଣ।
ଏବେ ସୀମା ବିବାଦକୁ ନେଇ ବିରୋଧୀଙ୍କ ନିଶାନାରେ ସରକାର। ଦୀର୍ଘ ବର୍ଷ ଧରି ସୀମା ବିବାଦର ସମାଧାନ ନ ହେବାରୁ ଏଭଳି ସ୍ଥିତି ସୃଷ୍ଟି ହେଉଛି ବୋଲି ଅଭିଯୋଗ କରିଛନ୍ତି ବିରୋଧୀ। ଏପରିକି ଏହାର ସମାଧାନ ପାଇଁ ଏକ ସର୍ବଦଳୀୟ କମିଟି ଗଠନ ପାଇଁ ଦାବି କରିଛି ବିଜେପି। ଅନ୍ୟପକ୍ଷରେ ସରକାରଙ୍କର କହିବା କଥା, ପ୍ରଶାସନିକ ସ୍ତରରେ ଆଲୋଚନା ଚାଲିଛି। ଓଡ଼ିଶାର ଇଞ୍ଚେ ଜମି ବି ଅନ୍ୟ ରାଜ୍ୟ ନେଇପାରିବେ ନାହିଁ ବୋଲି ରାଜସ୍ୱ ମନ୍ତ୍ରୀ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ହେଲେ ଏବେ ଅପେକ୍ଷା, କେବେ ଏ ସମସ୍ୟାର ସମାଧାନ ହେଉଛି। ସରକାରଙ୍କର ସମସ୍ୟାର ସମାଧାନ କରିପାରୁଛନ୍ତି ନା ଆଞ୍ଚଳିକ ଲୋକ ସରକାରଙ୍କ ସହାୟତାରେ ସମସ୍ୟାର ସମାଧାନ କରିପାରୁଛନ୍ତି? ଦୀର୍ଘ ବର୍ଷ ଧରି ଲାଗି ରହିଥିବା ଏ ସମସ୍ତ ସମସ୍ୟାର କେବେ ହେଉଛି ସମାଧାନ, ତା ଉପରେ ରହିଛି ଏବେ ସମସ୍ତଙ୍କ ନଜର। ଓଡ଼ିଶାର ସୀମା ବିବାଦ ଏକ ବିବାଦ ନୁହେଁ, ତାହା ହେଉଛି ଓଡ଼ିଶାର ଅହମିକାର ପ୍ରତିଶ୍ରୁତି। କେବେ ଓଡ଼ିଶାର ଏହି ସମସ୍ୟା ସମାଧାନ ହେଉଛି, ତାହା ଉପରେ ରହିବ ସମସ୍ତଙ୍କ ନଜର। ଏବେ ସମୟ ହୋଇଛି ଆଜିର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ ଏମବିସି ଟିଭି। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।